ଭାଇ, ଆଉ କ'ଣ ତ କହିଲି ସବୁ, ପୁଣି ଆଉ କ'ଣ ରଖନ୍ତୁ।
ଶୁଣିପାରିନଥିବେ, ମୁଁ ଆଉ ଥରେ ସେଇଟାକୁ କହୁଛି। ତେଣୁ ଆଜି ପାଇଁ ଯେଉଁ ଆଲୋଚନା ଥିଲା ସେଇଟା କ୍ୟାନସେଲ୍ ହେଲା। ତେଣୁ ଆପଣମାନେ ଯାଆନ୍ତୁ। ଖରାପ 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 ଆଉ କ'ଣ? ମୋର ସିନିୟର ଅଛନ୍ତି, ସିଏ କହିସାରିଲେଣି, ମୁଁ ଆଉ କ'ଣ କହିବି? ଆଜି ସମାଧାନ ହେଇପାରିବନି। ଆଜି ଡାକା ହେଇଥିଲା ଯେଉଁ ସମସ୍ୟା ପାଇଁ, ସେ ଅଭିଯୋଗ ଦେଇଥିଲେ ଜିଲ୍ଲାପାଳଙ୍କ ପାଖରେ। ଆଉ DSW madam ଆଜି ବି ଡେଟ୍ ଦେଇଥିଲେ, ଆଉ ସେଇ ହିସାବରେ ଟାଇମ୍ ବି ଦେଇଥିଲେ, ଆଜି ସମାଧାନ ଆମେ କରିବୁ ବୋଲି। ସିଏ ଚାହିଁଲେନି ଭିତରକୁ ଆସିବା ପାଇଁ, ତେଣୁ ସମାଧାନ ହେଇପାରିନାହିଁ।
ମ୍ୟାଡ଼ାମ, ଆକ୍ଚୁଆଲି ଅଭିଯୋଗ କ'ଣ?
ତାଙ୍କର ଅଭିଯୋଗ ତିନିଟା ଉପରେ ଅଛି, ମ୍ୟାଡ଼ାମ ବି ଜାଣିଛନ୍ତି।
ନାଇଁ, ଆପଣଙ୍କୁ ସେ ଅଭିଯୋଗଟା କ'ଣ?
ଅଭିଯୋଗ ଅଛି, ଚାଉଳ ସେମାନେ ପାଉନାହାନ୍ତି, ଆଉ ତାଙ୍କର ମଜା ପଇସାଟା ଠିକ୍ସେ ଯାଇନାହିଁ, ଆଉ ଅଣ୍ଡା ପଇସାଟା ବି ଯାଇନାହିଁ, ଆଉ ଆମର ଜାନୁଆରୀ ମାସର ଦରମା ପାଇନାହାନ୍ତି।
ଜାନୁଆରୀ ମାସ ଦରମା ପାଇନାହାନ୍ତି?
ହଁ।
କେତେ ମାସ ହେଲାଣି ଚାଉଳ ଯାଇନି?
କେବଳ ଗୋଟିଏ ମାସର।
ଚାଉଳ କେତେ ମାସ ହେଲା ଯାଇନି? ଅଣ୍ଡା କେତେ ମାସ ହେଲା ଯାଇନି?
ଚାଉଳ କଥା ମୁଁ କହିପାରିବିନି ଆଜ୍ଞା, ଜିଲ୍ଲା ସପ୍ଲାଏ କରୁଛନ୍ତି। ସିଏ ଆମ ପ୍ରୋଜେକ୍ଟକୁ ଅକ୍ଟୋବରରେ ଦେଇଥିଲେ। ତାଙ୍କର ସେଇ ଚାଉଳଟା ପାଇନାହାନ୍ତି, ବର୍ଷ ଯାକର ପାଇନାହାନ୍ତି ବୋଲି ଅଭିଯୋଗରେ ଲେଖିଥିଲେ। ତେଣୁ ସେଇ ଚାଉଳଟା ପାଇଲେ ସମାଧାନ ହେଇଯିବ।
ଆଜି ଡାକିଥିଲା କିଏ?
ଡାକିଥିଲି ମୁଁ, ମ୍ୟାଡ଼ାମଙ୍କ ପରାମର୍ଶରେ ଡାକିଥିଲି ଏସବୁ, ଯେହେତୁ ସେ ଅଭିଯୋଗ ଆମର DSW ମ୍ୟାଡ଼ାମକୁ ପରାମର୍ଶରେ ଆମେ ଡାକିଥିଲୁ, ଯେହେତୁ ସେମାନେ ଅଭିଯୋଗ 12 ତାରିଖରେ ଦେଇଥିଲେ।
ମ୍ୟାଡ଼ାମ?
12 ତାରିଖ ଯେଉଁ ଶ୍ରମିକ ଡାକରା ଦେଇଥିଲା, ବନ୍ଦ ଡାକରା ଦେଇଥିଲା, ସେଇଦିନ ସେ ଅଭିଯୋଗ ଦେଇଥିଲେ ଜିଲ୍ଲାପାଳଙ୍କୁ। ସେଇ ଲେଖା ଆଧାରରେ ଆମେ ତାଙ୍କୁ ଡାକିଥିଲୁ।
ତାହେଲେ ଆପଣ ଏତେ ଲୋକଙ୍କୁ ଆଜି କାହିଁ ଡାକିଲେ? ଆପଣ ଚାରି ଜଣଙ୍କୁ ଡାକୁଛନ୍ତି, ଭିତରେ ସମାଧାନ କରିବା।
ନାଇଁ, ଚାରି ଜଣଙ୍କୁ ମୁଁ ଡାକିନି। ମୁଁ ସବୁ ପଞ୍ଚାୟତରୁ କିଛି ଲିଡର ଆଉ କିଛି ଯେଉଁମାନେ ଆକ୍ଟିଭ ମେମ୍ବର ଆସନ୍ତୁ ବୋଲି ମୁଁ ଡାକିଥିଲି, କିନ୍ତୁ ସେମାନେ ଇଚ୍ଛା ପ୍ରକାଶ କଲେନି ଭିତରକୁ ଯିବା ପାଇଁ। ଯାଇଥିଲେ ଆମର ସମାଧାନ ହେଇଥାନ୍ତା। ତେଣୁ ମ୍ୟାଡ଼ାମ କହିଲେ କି ଆଜି ସମାଧାନ ହେଇପାରିବନି, ଆଉ 7 ଦିନ ଭିତରେ ସମାଧାନ ଆମେ କରିବୁ। ଯଦି ସମାଧାନ ଯଦି 7 ଦିନ ଭିତରେ ନ କରିବୁ, ତାହେଲେ ତୁମେ ଅଭିଯୋଗ ଦେବ।
ସେ ଅଭିଯୋଗ କରୁଛନ୍ତି, ଚିଠି ଦେଇଛନ୍ତି ଯେ ମନ୍ତ୍ରୀ ଡାକିଛନ୍ତି ଆଲୋଚନା କରିବା ପାଇଁ, ସେଥିପାଇଁ ଆପଣ ଡାକିଛନ୍ତି। ମନ୍ତ୍ରୀଙ୍କ ଚିଠି ଉପରେ ଆପଣ ଡାକିଛନ୍ତି?
ନା, ମନ୍ତ୍ରୀଙ୍କ ଚିଠି ଉପରେ ନୁହେଁ, ମନ୍ତ୍ରୀଙ୍କ ପରାମର୍ଶ, ମନ୍ତ୍ରୀଙ୍କ ଯିଏ ଅଛନ୍ତି ତାଙ୍କର ନୋମିନି, ସିଏ କହିଥିଲେ କି ଯେହେତୁ ଗୋଟେ ଯେଉଁ 13 ତାରିଖ ନାଇଁ।
ନୋମିନିଙ୍କ ପରାମର୍ଶରେ ଆପଣ କରିଥିଲେ?
ଚିଠିଟା ହେଉଛି ମନ୍ତ୍ରୀଙ୍କ ଚିଠି ଦେଇଛନ୍ତି ଆପଣ।
ଶୁଣନ୍ତୁ। ଆଜ୍ଞା, ମୁଁ ଖାଲି ଟିକେ କହୁଛି, 13 ତାରିଖରେ ଯେଉଁ 12 ତାରିଖରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେଇ ଆଧାରରେ ସେ ଯେଉଁ ଗୋଟେ କ'ଣ ମେସେଜଟା ଯାଇଥିଲା ଆପଣଙ୍କର ନ୍ୟୁଜ୍ରେ, ସେଥିପାଇଁ ସିଏ କହିଲେ ଏଇଟା ଜିନିଷଟା ଠିକ୍ ନା, ଆମେ ଟିକେ ଆଲୋଚନା କରିବା ପ୍ରକୃତ ତାଙ୍କର ଘଟଣା କ'ଣ, ତୁମେ ଚାଉଳ ପାଉଛନ୍ତି କି ନାହିଁ, ତାଙ୍କର ଯେଉଁ ଅସୁବିଧା ଅଛି, ଆମେ ଗୋଟେ ସ୍ପେଶାଲ ରିଭ୍ୟୁ କରିକି ବୁଝିବା।
କିନ୍ତୁ ସେ ଚିଠି ଦେଖାଉଛନ୍ତି ମନ୍ତ୍ରୀ ଡକା ହେଇଛି, ମନ୍ତ୍ରୀ ଆଲୋଚନା କରିବେ।
ହଁ, ସେ ମନ୍ତ୍ରୀଙ୍କ ପରାମର୍ଶରେ ସିଏ ମୋତେ ଫୋନ୍ କରିକି କହିଲେ, DSWଙ୍କ ପରାମର୍ଶରେ ମୁଁ ଡେଟ୍ ଦେଇଥିଲି ଆଉ ଟାଇମ୍ ଦେଇଥିଲି। ମୁଁ ଉଭୟଙ୍କ ପରାମର୍ଶ ହଁ, ଯେହେତୁ ସେମାନେ ମୋ କେବଳ ସଦର ବ୍ଲକରେ ମାନେ ଷ୍ଟ୍ରାଇକ୍ କରିଥିଲେ, ଅନ୍ୟ କୌଣସି ଷ୍ଟ୍ରାଇକ୍ କରିନଥିଲେ, ତେଣୁ ମୁଁ ସାରଙ୍କ ମ୍ୟାଡ଼ାମଙ୍କ ପରାମର୍ଶରେ ମୁଁ ଚିଠିଟି କରିଥିଲି।
ଆପଣଙ୍କ ଦସ୍ତଖତରେ ଚିଠି ଯାଇଥିଲେ ମନ୍ତ୍ରୀ ଡାକିଛନ୍ତି। ମ୍ୟାଡ଼ାମ, ମନ୍ତ୍ରୀ ଡାକିଥିଲେ ତ?
ଗୋଟେ ଅସନ୍ତୋଷ ପ୍ରକାଶ କରିଥିଲେ, ସେଇ ଜିନିଷଟା ମୋ ପାଖକୁ ଆସିଲା ଯେ ଚାଉଳ ପାଇନାହାନ୍ତି, ସେମାନେ ଅସନ୍ତୁଷ୍ଟ ହେଉଛନ୍ତି, ତେଣୁ ତାଙ୍କୁ ଡାକିକି ଆମେ ସିଧା
କେତେ ମାସ ହବ ଚାଉଳ ପାଇନାହାନ୍ତି?
ସେମାନେ କହିବେ।
ନା, ଆପଣଙ୍କୁ ତ ଯାହାହେଲେ ଜଣେଇଥିବେ ନା ଆଜ୍ଞା,
ନା, ତଥାପି ସେମାନଙ୍କର ଦ୍ୱିତୀୟ କ୍ୱାର୍ଟର ଚାଉଳଟା ସେ ପାଇନାହାନ୍ତି, ତୃତୀୟ କ୍ୱାର୍ଟର ଟାଇମ୍ ହେଇଗଲାଣି।
କେତେ ମାସ ହେଲା ଚାଉଳ ପାଇନାହାନ୍ତି? କେବେଠୁ ଚାଉଳ ବନ୍ଦ ହେଇଛି?
ତାଙ୍କର ଏପ୍ରିଲ, ମେ, ଜୁନ୍ ସେମାନେ ପାଇଥିଲେ, July, August, September, October, November, ଡିସେମ୍ବର।
ସେମାନେ ଅଭିଯୋଗ ଏପ୍ରିଲ ମାସରୁ ଚାଉଳ ଠିକ୍ ସେ ଦଉନାହାନ୍ତି।
ସେ କଥା ମୁଁ କହିପାରିବିନି। ତାଙ୍କର ଯେଉଁଟା ଚାଉଳଟା ଆମେ ଦଉନା, ସେଟା ଜିଲ୍ଲା ଦିଅନ୍ତି।
ତାହେଲେ ଆପଣ ତାହେଲେ ମନ୍ତ୍ରୀଙ୍କର ଚିଟିଂରେ ଡାକିଛନ୍ତି?
ନା, ଚିଟିଂରେ ନୁହେଁ, ଆପଣ ଭୁଲ ନ୍ୟୁଜ୍ ଦେଉଛନ୍ତି ଆଜ୍ଞା। ମୁଁ ନା, ଚିଠିଟା ଯେଉଁଟା ଦେଇଥିଲି ସେଇଟା ସିଏ ମୋତେ ଯେଉଁ ଜିନିଷଟା ହେଲା 13 ତାରିଖ 12 ତାରିଖରେ ଯେଉଁ ଘଟଣାଟି ଘଟିଲା, ସେଇ ଉପରେ ସିଏ କହିଥିଲେ ଏଇଟା ଗୋଟେ ସ୍ପେଶାଲ ରିଭ୍ୟୁ ହେବ।
ଆମ ପାଖରେ ଚିଠିଟା ସେ ଦେଖାଉଛନ୍ତି।
କିନ୍ତୁ ଆପଣ ଚିଠି
ଆପଣ ଚିଠି କରିଛନ୍ତି, ଆପଣ ମନ୍ତ୍ରୀଙ୍କ ନାଁରେ, ମନ୍ତ୍ରୀଙ୍କ ନାଁରେ ଆପଣ ଚିଠି କରିଛନ୍ତି।
ହଁ, ଯା ଆସନ୍ତୁ, ହଁ। ନା ନା ନା, ସିଏ ଯେଉଁ ଅସନ୍ତୋଷ
ଆପଣ ଦସ୍ତଖତରେ ଆପଣ ଚିଠି କରିଛନ୍ତି, ମନ୍ତ୍ରୀ ଆଲୋଚନା କରିବେ ବୋଲି।
ଆଜ୍ଞା, ମୁଁ ଏ ବାବଦରେ ମାନେ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ମୁଁ ନିଜ ଇଚ୍ଛାରେ ନୁହେଁ, ସେ ଯେହେତୁ ଅସନ୍ତୁଷ୍ଟ ଥିଲେ, ଯେହେତୁ ଏ ଏରିଆ ଚାଉଳ ପାଉନାହାନ୍ତି, ଆମେ ଗୋଟେ ସ୍ପେଶାଲ ରିଭ୍ୟୁ କରି ଜାଣିବା ଯେ ପ୍ରକୃତରେ ଚାଉଳ ସେ ପାଉଛନ୍ତି କି ନାହିଁ, ସେଥିପାଇଁ ଡକା ହେଇଥିଲା। ଆଉ
ଆପଣଙ୍କର ଏଥିରେ ଇଣ୍ଟରେଷ୍ଟ ନଥିଲା, ମନ୍ତ୍ରୀଙ୍କର ଇଣ୍ଟରେଷ୍ଟ ଆପଣ ଡାକିଛନ୍ତି?
ନା।
ଆଉ କ'ଣ?
ଚାଉଳ ଯେହେତୁ ସେ ପାଉନାହାନ୍ତି, ଅଭିଯୋଗ ଦେଇଥିଲେ 12 ତାରିଖରେ, ସେଇଥିପାଇଁ ମୁଁ ଡାକେଇଥିଲି।
ଅଭିଯୋଗ ଆପଣଙ୍କୁ ଦେଇଥିଲେ ନା ମନ୍ତ୍ରୀଙ୍କୁ ଦେଇଥିଲେ?
ନା, ସେ ଦେଇଥିଲେ ଜିଲ୍ଲାପାଳଙ୍କୁ ଆମ ସଦର ବ୍ଲକର, ଆଉ ଯେଉଁଟାକି ମୋ ପାଖକୁ ଆସିଥିଲା।